ଛାଡ଼ପତ୍ର ନେଇ ହିଣ୍ଟ ଦେଲେ ଐଶ୍ୱର୍ଯ୍ୟା। ବଚ୍ଚନ ଟ୍ୟାଗରୁ ନିଜକୁ କଲେ ମୁକ୍ତ। ନାଁ ଆଗରୁ ହଟାଇ ଦେଲେ ବଚ୍ଚନ ସରନେମ୍। ବଚ୍ଚନ ପରିବାରରୁ ନିଜକୁ ମୁକ୍ତ କଲେ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହଟାଇ ପୁଣି ରଖିଲେ ଐଶ୍ୱର୍ଯ୍ୟା ରାୟ। ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଛାଡ଼ପତ୍ର ନେଇ ପ୍ରଥମ ଥର ପାଇଁ ହିଣ୍ଟ ଦେଲେ ଐଶ୍ୱର୍ଯ୍ୟା ରାୟ। ଜଣାଇଦେଲେ ଯେ ସେ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେଇ ନିଜକୁ ଏ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତେବେ ନିକଟରେ ଦୁନିଆର ବହୁ ପ୍ରସିଦ୍ଧ ମହିଳା ସେଲିବ୍ରିଟିଙ୍କ ସହ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦୁବାଇରେ ଆୟୋଜିତ ଗ୍ଲୋବାଲ ମହିଳା ଫୋରମ 2024ରେ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ଦୁବାଇରେ ଏହି ଇଭେଣ୍ଟରୁ ଐଶ୍ୱର୍ଯ୍ୟାଙ୍କର ଅନେକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। କିନ୍ତୁ ଏହି ସମସ୍ତ ଭିଡିଓ ମଧ୍ୟରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେହି ଭିଡିଓ ହେଉଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପରିଚୟ ବା ଇଣ୍ଟ୍ରୋଡକ୍ସନ ପ୍ରଦାନ କରୁଥିବାର ଭିଡିଓ। ଏହି ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବଦଳରେ ଏହି କେବଳ ଅନ୍ତର୍ଜାତୀୟ ତାରକା ଐଶ୍ୱର୍ଯ୍ୟା ରାୟ ଲେଖାଯାଇଛି। ତେବେ ଛାଡ଼ପତ୍ରର ଗୁଜବ ମଧ୍ୟରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସରନେମ୍ ବଚ୍ଚନ ହଟାଇବାକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଲୋକମାନେ କହିଛନ୍ତି ଯେ ଐଶ୍ୱର୍ଯ୍ୟା ତାଙ୍କ ନାମରୁ ବଚ୍ଚନ ସରନେମ୍ ହଟାଇ ଛାଡ଼ପତ୍ର ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ତ ଅନ୍ୟ କିଛି ଫ୍ୟାନ୍ସ କହିଛନ୍ତି, ସେ ବଚ୍ଚନ ପରିବାରରୁ ନିଜକୁ ମୁକ୍ତ କରିଛନ୍ତି। Bureau report, ONT news.